ସମାଜ ସେବାର ଆକୁରେଟ୍ ଅର୍ଥ କେହି ଏପର୍ଯ୍ୟନ୍ତ ବୁଝିନାହାନ୍ତି। ସମାଜ ସେବା ତାକୁ ଆଜ୍ଞା, ବର୍ତ୍ତମାନ ସମାଜ ସେବା କହିଲେ ଲୋକମାନେ ବୁଝୁଛନ୍ତି ଏହା ଗୋଟେ ଫଟୋ ଉଠେଇବା ଭିତରେ ସୀମିତ ବା ମିଡ଼ିଆକୁ କଭର କରିବା ପାଇଁ ଗୋଟେ କରାଯାଉଛି।
ବେପାର ବୋଲି ବୁଝିନେଲେଣି।
ମୋ ନାଁ ଶ୍ରାବଣୀ ରାୟ, ମୁଁ ସର୍ବୋତ୍ତମ ସୋସିଆଲ ଅର୍ଗାନାଇଜେସନର ସେକ୍ରେଟାରୀ ଆଉ ମହାସଂଘର ଜଣେ ମେମ୍ବର। ତେଣୁ ମହାସଂଘ ଆମର ଏଇଟା 2 ବର୍ଷ ହେଲା ଗଢ଼ି ଉଠିଛି, ଯେଉଁଠି ସମାଜସେବୀମାନଙ୍କ ପାଇଁ ଆମର କିଛି କରିବା ପାଇଁ ଆସୁଛି, ଯେଉଁଠି ଆମେ ସମାଜ ପାଇଁ କରୁଛେ, ଯେଉଁଠି ପର୍ସନାଲ ଅନୁଷ୍ଠାନ ମାନ ଗଢ଼ୁଛେ। କିନ୍ତୁ ଆମର ମହାସଂଘର ମୂଳ ଉଦ୍ଦେଶ୍ୟ ହେଉଛି ସମାଜସେବୀମାନଙ୍କ ପାଇଁ କିଛି କରିବା, ତାଙ୍କ ସମ୍ମାନ, ତାଙ୍କର ସ୍ୱୀକୃତି ପାଇଁ ଆମର ଏଇ ଅନୁଷ୍ଠାନ ଗଢ଼ି ଉଠିଛି।
ସମାଜ ସେବା ନାଁରେ ବହୁତ ଏନଜିଓ ଖୋଲିଲେଣି, ତ ସେଇ ଭିତରେ ବହୁତ ଜଣ ଠକାମିର ବି ଶିକାର ହେଉଛନ୍ତି।
ଆଜ୍ଞା।
ଲୋକ ଏନଜିଓ ନାଁରେ ବର୍ତ୍ତମାନ ପଇସା ବି ଲୁଟୁଛନ୍ତି, ତାକୁ ନେଇ କ'ଣ ଆପଣ?
ସମାଜ ସେବାର ଆକୁରେଟ୍ ଅର୍ଥ କେହି ଏପର୍ଯ୍ୟନ୍ତ ବୁଝିନାହାନ୍ତି। ସମାଜ ସେବା ତାକୁ ଆଜ୍ଞା, ବର୍ତ୍ତମାନ ସମାଜ ସେବା କହିଲେ ଲୋକମାନେ ବୁଝୁଛନ୍ତି ଏହା ଗୋଟେ ଫଟୋ ଉଠେଇବା ଭିତରେ ସୀମିତ ବା ମିଡ଼ିଆକୁ କଭର କରିବା ପାଇଁ ଗୋଟେ କରାଯାଉଛି।
ବେପାର ବୋଲି ବୁଝିନେଲେଣି।
କିନ୍ତୁ ସମାଜ ସେବା ସେତେବେଳେ ହେଇଥିଲା ଯେତେବେଳେ ଗୋପବନ୍ଧୁ ଦାସ କରୁଥିଲେ। ଆମର ଏନଜିଓ ସେତେବେଳେ ନଥିଲା। ଏନଜିଓ ଆମର ଆରମ୍ଭ ହେବାର ହେଉଛି ଯେମିତି ଭଗବାନଙ୍କ ପାଖରେ ବ୍ରାହ୍ମଣର ଯେଉଁ କାମ, ସମାଜ ସେବାରେ ସମାଜସେବୀମାନଙ୍କର ଭୂମିକା ହେଉଛି ସେଇଟା, ଯେଉଁଟାକି ସମାଜକୁ ମୁଖ୍ୟ ସ୍ରୋତରେ ଯିବା ପାଇଁ ବା ସରକାରଙ୍କ ଠାରୁ ଯେଉଁ ସବୁ ସହାୟତା ମିଳୁଛି, ତାହାକୁ ଆମର ସମାଜରେ କେମିତି ଲାଗୁ ହୋଇପାରିବ, ତା ଉପରେ ଆମର ସମାଜସେବୀମାନଙ୍କର କର୍ତ୍ତବ୍ୟ ହେବା ଦରକାର, ଯେଉଁଟାକି ଫଟୋ କିମ୍ବା ମିଡ଼ିଆ ଏହାର ମାଧ୍ୟମ ନୁହଁ କି ଏଇଟା କାହା ପାଇଁ ଦେଖାଇବା ପାଇଁ କରିବା ଉଚିତ ନୁହଁ।